ମାଇ ଡିଅର୍ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ କରାଉଛି। ହେଲେ ଆଜି ଆମେ ଆମର ସଂସ୍କୃତ ବହିର ପ୍ରଥମ ଅନୁଚ୍ଛେଦ ପଢ଼ିବା। ଏ ପ୍ରଥମ ଅନୁଚ୍ଛେଦର ନାମ ହେଉଛି ଅସାଧ୍ୟ ସାଧନ। ହେଲେ ଲେଖିବା ଅସାଧ୍ୟ ସାଧନ। এই ଅସାଧ୍ୟ ସାଧନ ଅର୍ଥ ଆମେ ଯେକୌଣସି ଅସାଧ୍ୟ ଜିନିଷକୁ ସାଧନ କରିବା, ଅସାଧ୍ୟ ଜିନିଷକୁ ଆମେ ସାଧନ କରିବା ଉଚିତ। ହେଲେ ଦେଖ, ଆମେ ଚେଷ୍ଟା କରି ସାଧନା କରିବା ଉଚିତ। ହେଲେ ଏଇ ଅଧ୍ୟାୟରେ ପ୍ରଥମ ଅନୁଚ୍ଛେଦରେ ଆମେ ପଢ଼ିବା ବୈପଦେବ ନାମ କଶ୍ଚିତ୍ ଶିଶୁ, ବୈପଦେବ ନାମକ କୌଣସି ଶିଶୁ, କଶ୍ଚିତ୍ କଶ୍ଚିତ୍ କୌଣସି, କୌଣସି ତାର ସନ୍ଧି ବିଚ୍ଛେଦ କରିବା। କହ ଯୁକ୍ତ ଚିତ୍, କଶ୍ଚିତ୍, କ ଯୁକ୍ତ ଚିତ୍, କୌଣସି। ବୈପଦେବ ନାମକ କୌଣସି ଶିଶୁ ପଠନାୟ ପଢ଼ିବା ପାଇଁ ଗୁରୁଗୃହಂ ପ୍ରେଷୟତି। ପିତ୍ରା, ପିତ୍ରା ଅର୍ଥ ପିତା, ଗୁରୁଗୃହକୁ ପଠାଇଥିଲେ। ବୈପଦେବ ନାମକ ଗୋଟିଏ ଶିଶୁକୁ କାଣା କରିଥିଲେ? ପିତା ଗୁରୁଗୃହକୁ ପଠାଇ ଦେଇଥିଲେ। ସ ପ୍ରଥମତଃ, ସେ ପ୍ରଥମରେ, ବୈପଦେବ ପ୍ରଥମରେ ବ୍ୟାକରଣ ଆରବ୍ଧବାନ। ବୈପଦେବ ପ୍ରଥମରେ ବ୍ୟାକରଣ ପଢ଼ିବା ପାଇଁ ଆରମ୍ଭ କରିଥିଲେ। କ'ଣ ଆରମ୍ଭ କରିଥିଲେ? ବ୍ୟାକରଣ ପଢ଼ିବା ପାଇଁ ଆରମ୍ଭ କରିଥିଲେ। ବୈପଦେବ ଥୁଲ ବୁଦ୍ଧି, ବୈପଦେବ ଥୁଲ ବୁଦ୍ଧି ତଥା ପରିଶ୍ରମ କାତର ଅଞ୍ଚ। ବୈପଦେବ ଥୁଲ ବୁଦ୍ଧି ଏବଂ ପରିଶ୍ରମ କାତର ଅଟେ। ପାଠେ ତସ୍ୟ ଅମନଯୋଗେନ, ପାଠରେ ବୈପଦେବର ଅମନଯୋଗ ଯୋଗୁଁ କାଣା ହୁଏ? ସହପାଠିନ, ସହପାଠିନ, ସହପାଠ୍ୟମାନେ, ସହପାଠୀମାନେ ତମ୍ ତାଙ୍କୁ ଉପହସନ୍ତି ସ୍ମ, ତାଙ୍କୁ ଉପହାସ କରୁଥିଲେ। ପାଠରେ ଅମନୋଯୋଗ ଯୋଗୁଁ ତାଙ୍କୁ ସହପାଠୀମାନେ କାଣା କରୁଥିଲେ? ଉପହାସ କରୁଥିଲେ। ଉପହସନ୍ତି ସ୍ମ। ସହପାଠୀନା ଉପହାସ ପ୍ରସଙ୍ଗ, ସହପାଠୀଙ୍କର ଉପହାସ ପ୍ରସଙ୍ଗରେ ସେ କାଣା କରୁଥିଲା? ସ ଗୁରବେ ନିବେଦେ, ସେ ଗୁରୁଙ୍କୁ ନିବେଦୟତ ଜଣାଉଥିଲା। ନ୍ୟବେଦୟତ, ନ୍ୟବେଦୟତ, ନ୍ୟବେଦୟତ ଜଣାଉଥିଲା। ସହପାଠୀମାନଙ୍କୁ ସେ କାଣା କରିଥିଲା? ନ୍ୟବେଦୟତ, ନ୍ୟବେଦୟତ ଜଣାଉଥିଲା, ଗୁରୁଙ୍କୁ ଜଣାଉଥିଲା। କାଣା ଜଣାଉଥିଲା?
ଗୁରୁସ୍ତମ ଉକ୍ତବାନ, ଉପହାସ କଥା ସେ ଜଣାଉଥିଲା। ସହପାଠୀମାନେ ଉପହାସ କରୁଥିଲେ, ତେଣୁକରି ସେ ଜଣାଉଥିଲା। ଗୁରୁସ୍ତମ ଉକ୍ତବାନ, ଉକ୍ତବାନ ଅର୍ଥ କହିଲେ, ଉକ୍ତବାନ ଅର୍ଥ କହିଲେ। ଗୁରୁ ବୈପଦେବ କହିଲେ, ବତ୍ସ ତବ କୃତେ ମମ ମହାନ ଯତ୍ନ ବିଫଳ ଜାତ। କୃତେ ଅର୍ଥ ପାଇଁ, ତୋର ପାଇଁ ମମ ମହାନ ଯତ୍ନ ବିଫଳ ହୋଇଗଲା। ହେଲେ ତୁମ ପାଇଁ ଯେତେ ମୁଁ ଯତ୍ନବାନ ହେଲେ, ଯେତେ ଚେଷ୍ଟା କଲେ, ସବୁଟା ବିଫଳ ହୋଇଗଲା। କିଏ କହିଲେ? ଗୁରୁ କହିଲେ ବୈପଦେବକୁ, ମୁଁ ଯେତେ ଯତ୍ନବାନ, ଯେତେ ଚେଷ୍ଟା କଲି, ସବୁ ବିଫଳ ଜାତ, ବିଫଳ ହୋଇଗଲା। ଯଦି ଇଚ୍ଛତି, ଇଚ୍ଛତି ଇଚ୍ଛା କରୁଅଛ, ଇଚ୍ଛତି ଇଚ୍ଛା କରୁଛ, ଯଦି ଇଚ୍ଛତି ଇଚ୍ଛା କରୁଛ, ନହି ତହି ଅନ୍ୟ ବିଦ୍ୟାଳୟ ବା ଅନ୍ୟ ବିଦ୍ୟାଳୟ ଗୃହಂ ବା ଜାତି ଯାହି। ଯଦି ଇଚ୍ଛସି, ଯଦି ଇଚ୍ଛା କରୁଅଛ, ତହି ତେବେ ଅନ୍ୟ ବିଦ୍ୟାଳୟ ଗୃହಂ ବା ଯାହି, ଯଦି ଇଚ୍ଛା କରୁଛ ତାହେଲେ ଏଠାରେ କାଣା କର, ଅନ୍ୟ ଗୋଟିଏ ବିଦ୍ୟାଳୟ କିମ୍ବା କାଣା ଗୃହକୁ ଯାଅ। ଯାହି ଅର୍ଥ ଯାଅ, ବା ବା ଅର୍ଥ କିମ୍ବା, ବାର ଅର୍ଥ କିମ୍ବା, କିମ୍ବା ବାର ଅର୍ଥ କିମ୍ବା, ବାର ଅର୍ଥ କାଣା କିମ୍ବା। ଏତ ଶ୍ରୁତ୍ୱା ବୈପଦେବେନ ଚିନ୍ତୟନ୍, ଏହା ଶୁଣି ବୈପଦେବ ଚିନ୍ତା କଲା। ଏହା ଶୁଣି କ'ଣ କଲା? ବୈପଦେବଟା ଚିନ୍ତା କଲା। ଅନ୍ୟତ୍ର ଗମନେନ କହ ଲାଭ, ଅନ୍ୟ ଆଡ଼କୁ ଗଲେ ମୋର କ'ଣ ଲାଭ ହେବ? ଅନ୍ୟତ୍ର ଗମନେନ କହ ଲାଭ, ହେଲେ ଅନ୍ୟତ୍ର ଗଲେ ମୋର କ'ଣ ଲାଭ ହେବ? ମୂର୍ଖେ ମୟି ପିତାମାତା ବା ନ ସ୍ନେହಂ କରିଷ୍ୟତି। ମୋତେ ମୂର୍ଖ ବୋଲି ପିତାମାତା ସ୍ନେହ କରିବେ ନାହିଁ। ହେଲେ ବୈପଦେବକୁ ତାର ପିତାମାତା କାଣା କରିବେ? ମୂର୍ଖ ବୋଲି ସ୍ନେହ କରିବେ ନାହିଁ। ସେ ଚିନ୍ତା କଲା, ମୁଁ ଯଦି ଯିବି ଘରକୁ ତାହେଲେ ବାପା ମା କ'ଣ କରିବେ? ମୂର୍ଖ ବୋଲି କହିବେ, ସ୍ନେହ କରିବେ ନାହିଁ। ମମ ଜୀବନ ଧିକ୍, ବୈପଦେବ କହିଲା ମୋର ଜୀବନ ହଉଛି ଧିକ୍, ମମ ଜୀବନମ ଧିକ୍। ତାପରେ ଖିନ୍ନ ମାନସ ସ ସରୋବରମ ନିକଷା ଗତ୍ୱା। ଖିନ୍ନ ମାନସ, ଖିନ୍ନ ମାନସ, ଖିନ୍ନ ମାନସ, ଖିନ୍ନ ମାନସ ମନ ଦୁଃଖରେ। ଖିନ୍ନ ମାନସ, ଖିନ୍ନ ମାନସ ସରୋବରମ ନିକଷା ଗତ୍ୱା। ସରୋବର ଅର୍ଥ ପୋଖରୀ, ନିକଷା ନିକଟ, ନିକଷାର ଅର୍ଥ ହଉଛି ନିକଷା ନିକଟ, ହେଲେ ମନ ଦୁଃଖରେ ସେ କାଣା କଲା? ସରୋବର ପୋଖରୀ ନିକଟକୁ ଗଲା। ଗତ୍ୱା ଅର୍ଥ ଗଲା। ପାବଚ୍ଛେ ଉପବିଶ୍ୟ, ସେଇ ପୋଖରୀରେ ଗୋଟେ ପାହାଚ ଥିଲା, ସେଇ ପାହାଚରେ ଉପବିଶ୍ୟ ବସି, ଉପବିଶ୍ୟ ଚିନ୍ତା ପରମ ଅତିଷ୍ଠନ, ଚିନ୍ତା ପର ଅତିଷ୍ଠନ୍ତ ରହିଲା। ସେ ପାବଛରେ ବସି ସେ ଚିନ୍ତା କରି ରହିଲା। ପୋଖରୀର ନିକଟରେ ଗୋଟେ ପାବଛରେ, ପାହାଚରେ ସେ ବସିକରି କାଣା କଲା? ଚିନ୍ତା କଲା। କିଏ ଚିନ୍ତା କଲା? ବୈପଦେବ ଚିନ୍ତା କଲା ପୋଖରୀର ପାହାଚରେ ବସି। ତଦା କେଚନ, ତଦା ଅର୍ଥ ସେତେବେଳେ, ତଦା ଅର୍ଥ ସେତେବେଳେ, ତଦା ଅର୍ଥ ସେତେବେଳେ କେଚନ ସ୍ତ୍ରୀ ଜନାହା, କେଚନ ସ୍ତ୍ରୀ ଜଣା, କେତୋଟି ସ୍ତ୍ରୀ ଲୋକ ଜଳ ନେତୁମ ଆଗତା, ନେତୁମ ଅର୍ଥ ନେବା, ଆଗତା ଅର୍ଥ ଆସୁଥିଲେ। କେତୋଟି ସ୍ତ୍ରୀ ଲୋକ ଜଳ ନେବା ପାଇଁ ଆସୁଥିଲେ। ତେ ଜଳପୂର୍ଣ୍ଣ ଘଟଣା, ସେଠାରେ ଯେଉଁ ମାଠି ଆଣିଥିଲେ, ଘଟ ଆଣିଥିଲେ, ଜଳପୂର୍ଣ୍ଣ ଥିଲା। ପାବଛା ଗର୍ତ୍ତେଷୁ, ପାବଛା ଅନ୍ତର୍ଗତେଷୁ ଗର୍ତ୍ତେଷୁ ସ୍ଥାପନାୟ, ଯେତେବେଳେ ଜଳପୂର୍ଣ୍ଣ ମାଟି ଘଟ ଆଣିଲେ, ସେଇ ପାବଛରେ, ପାହାଚରେ ଯେଉଁ ଗର୍ତ୍ତ ଥିଲା, ସେଇ ଗର୍ତ୍ତରେ ଅବସ୍ଥାପନ କରିଥିଲେ, ବୋଲେ ସେଇ ଗର୍ତ୍ତରେ ଘଟକୁ ରଖିଥିଲେ। ପାହାଚର ଗର୍ତ୍ତ, ପାବଛର ଗର୍ତ୍ତରେ ଘଟକୁ ରଖିଥିଲେ। ହେଲେ ଅଥ ବୈପଦେବ ଏକମ ସ୍ତ୍ରୀ ଜନମ ଅପୃଚ୍ଛତ, ସ୍ତ୍ରୀ ଜନମ ଅପୃଚ୍ଛତ, ଅପୃଚ୍ଛତ ତ ପଚାରିଥିଲେ, ଅପୃଚ୍ଛତ, ଅପୃଚ୍ଛତ ପଚାରିବା, ପଚାରିଥିଲେ। ମାତଃ, ସ୍ତ୍ରୀ ଜନକୁ ବୈପଦେବ ପଚାରିଥିଲେ, ମାତଃ ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ହେଲେ ଘଟକୁ ସ୍ଥାପନ କରିବା ପାଇଁ ଏଇ ଗର୍ତ୍ତଟା ନିର୍ମାଣ କରାଯାଇଛି କି? ସ୍ତ୍ରୀ ଜଣକୁ ପଚାରିଲା ବୈପଦେବ, ମାତା ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଘଟ ସ୍ଥାପନ ପାଇଁ ଏଇ ଗର୍ତ୍ତଟା ନିର୍ମାଣ କରାଯାଇଛି କି? ସ୍ତ୍ରୀ ଜଣକୁ ବୈପଦେବ ପଚାରିଲା। ତାପରେ ସ୍ତ୍ରୀ ଜଣତି ଇତି ସ୍ତ୍ରୀ ଜନ ଉକ୍ତ, ସ୍ତ୍ରୀ ଜଣ କହିଲେ, ନହି ନହି ବତ୍ସ, ନାହିଁ ନାହିଁ ପୁଅ, ନାହିଁ ନାହିଁ ପୁଅ, ଘଟ ଭାରଦେୟମ କ୍ରମଶଃ ଗର୍ତ୍ତାନି ଜାତାନି। ଏହାର ଅର୍ଥ ହେଉଛି ଘଟର ଭାରରେ, ଘଟ ଅର୍ଥ ଘଟର ଭାରରେ କାଣା ହେଉଛି? କ୍ରମଶଃ ଧୀରେ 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 ଗର୍ତ୍ତ ନିର୍ମାଣ ହୋଇଅଛି। ଘଟର ଭାରରେ କାଣା ଅଛି? ଗର୍ତ୍ତଟା ନିର୍ମାଣ ହୋଇଛି, ଜାତ ହୋଇଛି। ସେ ସ୍ତ୍ରୀ ଲୋକଟା କହିଲା। ଏତ ଶ୍ରୁତ୍ୱା, ଶ୍ରୁତ୍ୱା ଅର୍ଥ ଶୁଣି, ବୈପଦେବ ବିସ୍ମିତ, ଯେଉଁ ଘଟ ଭାରରେ ଯେଉଁ ଗର୍ତ୍ତ ହେଉଛି ସେଟା ଦେଖି ଶୁଣିକରି ବୈପଦେବଟା କାଣା ବିସ୍ମିତ, ଆଶ୍ଚର୍ଯ୍ୟ ହୋଇଗଲା। ଅଚିନ୍ତା ଚିନ୍ତା କଲା, ବୈପଦେବଟା ଅଚିନ୍ତା ଚିନ୍ତା କଲା।
ଆଉ ବିସ୍ମିତ ହୋଇ କହିଲା। ସେ ଚିନ୍ତା କରି କହିଲା, ସୁକଠିନ ପାଷାଣ ଯଦି, ଗୋଟିଏ କଠିନ ପଥର ଯଦି ମୃତ୍ତିକା ପାତ୍ରେଣ କ୍ଷୁର୍ଣ୍ଣମ ହୋଇ, ସୁକଠିନ ଯଦି ପାଷାଣ ଯଦି ମୃତ୍ତିକା ପାତ୍ରରେ, ମାଟିରେ ତିଆରି ପାତ୍ରର କ୍ଷୀର୍ଣ୍ଣ ହୋଇ, ତହି ଯଦି ଥୂଳ ବୁଦ୍ଧି ଅହମ୍, ଥୂଳ ବୁଦ୍ଧି ଅହମ୍, ଥୂଳ ବୁଦ୍ଧି ମୁଁ କ୍ରମଶଃ ବ୍ୟାକରଣ ଆୟତ୍ତମ ନ କୁର୍ଯ୍ୟାମ୍। ସେ ଚିନ୍ତା କଲା, ମୁଁ ଗୋଟେ ଥୂଳ ବୁଦ୍ଧି ହେଲେ ମଧ୍ୟ ମୁଁ କାହିଁକି ବ୍ୟାକରଣକୁ ଆୟତ୍ତ କରିପାରିବି ନାହିଁ? ଯଦି ପାଷାଣ ପଥର ଯଦି ଗୋଟିଏ ମାଠିଆର କିମ୍ବା ଘଟର ଭାରରେ ଗର୍ତ୍ତ ହୋଇଛି ପଥର ଯଦି ହେଲେ, ମୁଁ ଗୋଟେ କାହିଁକି ବ୍ୟାକରଣକୁ ଆୟତ୍ତ କରିପାରିବି ନାହିଁ? ହେଲେ ସେ କହିଲା, ବ୍ୟାକରଣ ଆୟତ୍ତମ ନ କୁର୍ଯ୍ୟାମ, କରିପାରିବି ନାହିଁ। ସେଦିନ କାଣା ଗଲା, ସେ ମନୋବଳ ଦେଇ ଆତ୍ମଚେଷ୍ଟା କରି ସେ କାଣା କଲା, ଫୁଲ ବୁଦ୍ଧି ତ୍ୟାଗ କରି ସେ କାଣା କଲା, ବ୍ୟାକରଣକୁ ଆୟତ୍ତ କରିଥିଲା। କିଏ ଆୟତ୍ତ କଲା? ବୈପଦେବ ଆୟତ୍ତ କରିଥିଲା। ହେଲେ ତଦାରଭ୍ୟ ସ ବ୍ୟାକରଣ ପଠିତ୍ୱା, ସେଇ ଦିନଠାରୁ ସେ ବ୍ୟାକରଣକୁ ପଢ଼ି ଅଧ୍ୟୟନ କରି ସେ କାଣା କଲା, ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଅଭବତ୍। ସେ ପଣ୍ଡିତ ରୂପରେ, ପ୍ରସିଦ୍ଧ ପଣ୍ଡିତ ରୂପରେ ଏ ସମାଜ ଭିତରେ ପ୍ରତିଷ୍ଠା ଅର୍ଜନ କରିଥିଲା। ଆମେ ନିଜକୁ କେବେ ମଧ୍ୟ ଛୋଟ ମାନିବା ଉଚିତ ନୁହେଁ। ଚେଷ୍ଟା କରିବା ଦ୍ୱାରା ମଣିଷର ସଫଳତା ଆସିଥାଏ। ବୈପଦେବ ତାର ଜୀବନରେ ସେ ଫେଲୁଅର୍ ହେଲେ ମଧ୍ୟ ସକ୍ସେସ୍ ଆଣିପାରିଲା, ତାର ନୂଆ ଜୀବନ ଆସିଲା ଆଉ ସେ ପ୍ରବୀଣ ପଣ୍ଡିତର ଅଧିକାର ହେଇଥିଲା। ତେଣୁକରି ଆମେ ସଂସ୍କୃତରେ ମଧ୍ୟ ଅବହେଳା ନକରି ଠିକ୍ ହିସାବରେ ଆମେ ସଂସ୍କୃତ ଯଦି ପଢ଼ିବା, ତାହେଲେ ଆମର ସଂସ୍କୃତରେ କାଣା ହେବ, ଅଧ୍ୟୟନ କରି ଭଲ ଶିକ୍ଷଣ ଜିନିଷ ଆମେ ଜାଣିପାରିବା। ହେଲେ ଗୋଟେ କୁହାଯାଇଛି, ଯଥାର୍ଥରେ କୁହାଯାଇଛି, ସାଧୁମୁକ୍ତ ଉଦ୍ୟମେନ ହିଁ କାର୍ଯ୍ୟାଣି ସିଦ୍ଧ୍ୟନ୍ତି ନ ମନୋରଥ। ହେଲେ ମଣିଷ, ଯେକୌଣସି ମଣିଷ ଉଦ୍ୟମ ଦ୍ୱାରା, ଚେଷ୍ଟା ଦ୍ୱାରା ତାର କାର୍ଯ୍ୟକୁ ସିଦ୍ଧ କରିଥାଏ, କିନ୍ତୁ ମନୋରଥ ନ ମନୋରଥ, ମନୋବଳରେ ନୁହେଁ। ତ ମନେ ଭାବ, କିନ୍ତୁ କାର୍ଯ୍ୟରେ ପରିଣତ ନ କଲେ ସଫଳ ପାଇପାରିବ ନାହିଁ। ହେଲେ ଉଦ୍ୟମେନ ହିଁ କାର୍ଯ୍ୟାଣି ସିଦ୍ଧ୍ୟନ୍ତି ନ ମନୋରଥ, ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥ। ତେଣୁ ଆମେ କାଣା କରିବା, ମନୁଷ୍ୟ ଜୀବନରେ ଉଦ୍ୟମରେ ତାର ସଫଳତା ଆଣିବା। ତେଣୁକରି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ କୁହାଯାଉଛି, ତୁମେ ଉଦ୍ୟମ କର, ଚେଷ୍ଟା କର, ସଫଳତା ନିଶ୍ଚିନ୍ତରେ ଆଣିପାରିବ। ହେଲେ ଏତିକି ଆମର ଅସାଧ୍ୟ ସାଧନ। ଅସାଧ୍ୟ ଦେଖୁଛ, ଉପଦେବ ବିପଦେବ କାଣା କଲା, ଅସାଧ୍ୟ ଜିନିଷକୁ ସାଧନ କରିପାରିଲା। ହେଲେ ତୁମେ ଯଦି କିଛି ବୁଝି ନି ପାରବ, ତାହେଲେ ଆମର ଅନଲାଇନ୍ କ୍ଲାସ୍ ଚାଲିଛି, ସେଥିରେ ତୁମେ ବୁଝିପାରିବ। ଏତିକି କହି ମୁଁ ସମାପ୍ତ କରୁଛି ଏଇ ସଂସ୍କୃତ ପାଠକୁ।